କ'ଣ ତମ ନାଁ?
ମଧୁସ୍ମିତା ବାରିକ।
ମଧୁସ୍ମିତା, କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ ଆସିଛ।
ଆଜ୍ଞା ମ୍ୟାମ୍।
ପଢ଼ାପଢ଼ି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଏବେ ଜବ୍ କରୁଛି।
କ'ଣ ଜବ୍ କରୁଛ?
ଟାଟା ମୋଟର୍ସ, ବଳରାମ ମୋଟର୍ସରେ SMO ଅଛି।
ଓକେ, ତମେ ଲାଷ୍ଟ କେବେ ହସିଥିଲ?
ନାଇଁ, ମୁଁ ସବୁବେଳେ ହସେ।
ଆଜି ହସୁନ ତ?
ନାଇଁ, ମୁଁ ହସୁଛି।
ଏବେ କ'ଣ ବହୁତ ଷ୍ଟ୍ରେସ୍ରେ ଅଛ କି?
ନାଇଁ, ନର୍ଭସ୍ ଅଛି ତ।
ଆଚ୍ଛା, ନର୍ଭସ୍ ଅଛ। କ'ଣ କଲେ ତମ ନର୍ଭସ୍ କଟିବ?
ଆଜ୍ଞା। ସେମିତି କିଛି ନାହିଁ, ମୁଁ ନିଜେ ଠିକ୍ ହେଇଯିବି।
ନିଜେ ଠିକ୍ ହେଇଯିବ? କେତେ ସମୟ ଲାଗିବ ଠିକ୍ ହେବା ପାଇଁ?
ଆଜ୍ଞା ମ୍ୟାମ୍। ଧୀରେ ଧୀରେ ଠିକ୍ ହେଉଛି ଆଉ।
ଧୀରେ ଧୀରେ ଏବେ ଠିକ୍ ହଉଛ ତ? ସେଟା ସିଗ୍ନାଲ ଦଉଥାଅ କି ତମେ ଠିକ୍ ହଉଛ।
ଆଜ୍ଞା ମ୍ୟାମ୍।
ମୁଁ କେମିତି ଜାଣିବି ତମେ ଠିକ୍ ହଉଛ?
ଆଜ୍ଞା ମ୍ୟାମ୍। ଠିକ୍ ଅଛି ମ୍ୟାମ୍।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ନମିତା ପ୍ରସାଦ।
ନମିତା। ନମିତା ତମ ବେଷ୍ଟ ଫ୍ରେଣ୍ଡ? ସେ ତମ ସ୍କୁଲ ସାଙ୍ଗ?
ଆଜ୍ଞା ମ୍ୟାମ୍। ହଁ, ଛୋଟବେଳୁ ଫ୍ରେଣ୍ଡ ଅଛି।
ଛୋଟବେଳରୁ।
ଆଜ୍ଞା ମ୍ୟାମ୍।
ତାର ସବୁଠୁ ଖରାପ ଗୁଣ କ'ଣ?
ସେ ଟିକେ ଜଲ୍ଦି ରାଗିଯାଏ।
ଆଉ ତମେ?
ମୋର ବି ସେୟା ଅଛି, ମୁଁ ରାଗେ ଟିକେ ଅଧିକ, କିନ୍ତୁ ଜଲ୍ଦି ରାଗେନି ଆଉ।
ସିଏ କିନ୍ତୁ ଜଲ୍ଦି ରାଗିଯାଏ।
ଆଜ୍ଞା ମ୍ୟାମ୍।
ତାହେଲେ ନମିତା ତମର ବେଷ୍ଟ ଫ୍ରେଣ୍ଡ। ଆଉ ତମେ ଜାଣିଥିବ ତ ସିଦ୍ଧାର୍ଥରେ ବି ଆଉ ଜଣେ ନମିତା ମ୍ୟାଡ଼ାମ ଅଛନ୍ତି।
ନମିତା ଅଗ୍ରୱାଲ।
ତାଙ୍କର ତମେ କେତେ ବଡ଼ ଫ୍ୟାନ୍?
ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କାରଣ ତାଙ୍କର ଯେତିକି ଭକ୍ତିପୂର୍ଣ୍ଣ ଗୀତ ଥାଏ, ଯେଉଁଟାକି ମୋତେ କ'ଣ ଆମର ସାରା ଭାରତବର୍ଷର ଯେତେ ଲୋକ ଅଛନ୍ତି ତାଙ୍କୁ ବହୁତ ଭଲ ଲାଗେ, ସେଇଥିପାଇଁ।
ଚାଲ, ବହୁତ ବଢ଼ିଆ। ଡାନ୍ସ କରିବା?
ଆକ୍ଟିଂ।
ଆକ୍ଟିଂ କରିବ? ଓକେ, ଷ୍ଟାର୍ଟ।
ଆଜ୍ଞା ମ୍ୟାମ୍। ଓକେ। ଓହୋ, ଆଜି ମୁଁ ବହୁତ ଥକି ଯାଇଛି ସିରିୟସଲି। ଓହୋ, କବାଟ ଖୋଲା ଅଛି, ବାପା ଆସିଗଲେଣି ବୋଧେ। ଆଜି ମୁଁ କହିଥିଲି ମୋ ପାଇଁ ଗନ୍ ଆଣିବାକୁ, ତ ବାପା ମୋ ପାଇଁ ପକ୍କା ଗନ୍ ଆଣିଥିବେ। ଘରେ ଏତେ ଭିଡ଼ କ'ଣ ପାଇଁ? ଟିକେ ସାଇଡ଼୍ ହୁଅନ୍ତୁ। ଏଇଠି କିଏ ଶୋଇଛନ୍ତି? ବାପା ତମେ? ମୁଁ ସେତେବେଳୁ ତମକୁ ଖୋଜୁଛି। ବାପା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ବାପା ପ୍ଲିଜ୍ ଚାଲ ନା, ଖାଇବାକୁ ଦେବ। ବାପା, ମୋ ଗନ୍, ମୁଁ କହିଥିଲି ନା ମୋ ପାଇଁ ଗନ୍ ଆଣିବା ପାଇଁ, ତମେ ଆଜି ପକ୍କା ମୋ ପାଇଁ ଗନ୍ ଆଣିଥିବ। ହଉ ଛାଡ଼ ସେ କଥା, କିନ୍ତୁ ଆଗେ ଚାଲ ମୋତେ ଖାଇବାକୁ ଦେବ ତାପରେ। ହେଲେ ବାପା, ଏଇ ଲୋକ ଗୁଡ଼ା ଏଇଠି କ'ଣ କରୁଛନ୍ତି? ତାଙ୍କୁ କୁହ ନା ଯିବା ପାଇଁ, ସେମାନେ ଏଇଠି କ'ଣ କରୁଛନ୍ତି? ବାପା, ବାପା ଉଠ, ମୁଁ ଆସିଗଲିଣି ନା, ଖାଇବାକୁ ଦେବ, ଚାଲ ବାପା। ବାପା, ବାପା, ବାପା ଉଠ, ବାପା ମୁଁ ଆସିଗଲିଣି। ବାପା, ମୋ ବାପା ଉଠୁନାହାନ୍ତି କ'ଣ ପାଇଁ? ଟିକେ କହିବେ ମୋ ବାପା କ'ଣ ପାଇଁ ଉଠୁନାହାନ୍ତି? ବାପା, ବାପା ଉଠ, ମୁଁ ଆସିଗଲିଣି। ମୋତେ ଖାଇ ମୋ ଗନ୍ ଦରକାର ନାହିଁ ବାପା। ବାପା ଉଠିଯାଅ, ମୁଁ ଆସିଗଲିଣି, ତମ ମାମା ଆସିଗଲେଣି। ବାପା, ବାପା ଉଠ, ଟିକେ ଡାକନ୍ତୁ ବାପାକୁ, ଟିକେ ଡାକନ୍ତୁ। ବାପା ଉଠୁନାହାନ୍ତି, ଟିକେ ଡାକନ୍ତୁ। ବାପା, ବାପା, ବାପା। Thank you.
ଚାଲ, ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଲ। ଆକ୍ଟିଂ କରିବାର ଇଚ୍ଛାଟା ବି ଆମେ ଦେଖିପାରିଲୁ, କେତେ ଭଲ ତମେ ଆକ୍ଟିଂ କରୁଛ। ଆହୁରି ପ୍ରାକ୍ଟିସ୍ ଦରକାର, ଆଉ ଟିକେ Practice ହେଲେ ଆହୁରି ବଢ଼ିଆ ହେବ, ନାଇଁ?
ଆଜ୍ଞା ma'am.
ଚାଲ, thank you.
ଆଜ୍ଞା ma'am, thank you ma'am, thank you.